ବିନା ଜନ୍ତୁଣୀରେ ମାତ୍ର 10ରୁ 15 ମିନିଟ୍ ଭିତରେ ଏଇ ପିଠାକୁ ବନେଇବା। ଯେକୌଣସି ପର୍ବପର୍ବାଣୀ ଆସିଲେ ଆମେ ବ୍ୟସ୍ତତା ଭିତରେ ରହିଯାଆନ୍ତି, କିଛି ଗୋଟେ ବନେଇବା ପାଇଁ ସମୟ ପାଆନ୍ତିନି। ହେଲେ ଆଗକୁ ମା ଲକ୍ଷ୍ମୀଙ୍କର ପୂଜା ଆସୁଛି, ମାଣବସା ଗୁରୁବାର, ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ପିଠାଟି ବନେଇଛି। ମାତ୍ର 10ରୁ 15 ମିନିଟ୍ ଲାଗିବ। ଘରେ ଥିବା ସାମଗ୍ରୀରେ ସହଜରେ ବନେଇ ମାଙ୍କ ପାଖରେ ଆପଣମାନେ ଭୋଗ ଲଗେଇ ପାରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ପିଠା ବନେଇବା। ପ୍ରଥମେ ନେବା ଗୋଟେ ବାଉଲ, ତା ଭିତରେ ଦେବା ମଇଦା। ଏଠି ମୁଁ 1.5 କପ୍ ମଇଦା ଦେଲି। ଏଇ ମଇଦା ବଦଳରେ ଆପଣମାନେ ଅଟା ବି ନେଇପାରିବେ, ପିଠା ବହୁତ ବଢ଼ିଆ ବନିବ। ଏଠି ନେଲି ହାଫ୍ କପ୍ ସୁଜି। ଏବେ ଦେବା ହାଫ୍ କପ୍ ଚିନି। ଚିନି ଏଠି କମ୍ ବେଶୀ ବି କରିପାରିବେ, ହେଲେ ପିଠାଟା ମିଠା ଲାଗିଲେ ଖାଇବାକୁ ବେଶୀ ଭଲ ଲାଗିବ, ତେଣୁ ମୁଁ ଟିକେ ଚିନି ଅଧିକା ଦେଲି। ଏବେ ଆ ଭିତରେ 1 କପ୍ ପାଣି ଦେଇଦେବା, ସବୁକୁ ଭଲ ଭାବରେ ମିଶାଇବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୋତେ ଶୁଖିଲା ଲାଗୁଛି, ତେଣୁ ଆଉ ହାଫ୍ କପ୍ ପାଣି ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇବା ସମୟରେ ଯଦି ବି ଲମ୍ସ ଆସେ, କିଛି ବି ଅସୁବିଧା ନାହିଁ। ଏଠି ପାଣି ମୋର 1.5 କପ୍ ଲାଗିଗଲା, ଆପଣମାନଙ୍କର କମ୍ ବେଶୀ ବି ଲାଗିପାରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମିଠା ବନାଉଛନ୍ତି, ତେବେ ଟିକେ କମ୍ ଲୁଣ ଦେବେ। ନଡ଼ିଆ କୋରା ଏଠି 3-4 ଚାମଚ ଦେଇଦେବା। ମୋ ପାଖରେ ଶୁଖିଲା ନଡ଼ିଆର ପାଉଡ଼ର ଥିଲା, ମୁଁ ଏଠି ନେଲି। ଆପଣମାନଙ୍କ ପାଖରେ ଯାହା ବି ନଡ଼ିଆ ଥିବ ଏଠି ନେଇକି ବନେଇ ପାରିବେ। ତେଣୁ ଆଉ ହାଫ୍ କପ୍ ପାଣି ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ସବୁକୁ ଏହିପରି ଖାଲି ଟିକେ ଗୋଳେଇ ନେବା। ଯଦି ବି ଏଠି କିଛି ଲମ୍ସ ରହିଯାଏ, କିଛି ବି ଅସୁବିଧା ହେବନି। ତେଣୁ ଏହିପରି ଖାଲି ସିମ୍ପଲ୍ ଭାବେ ଗୋଳେଇ ନେବା। 5 ମିନିଟ୍ ୟାକୁ କଭର କରିକି ରେଷ୍ଟ ପାଇଁ ରଖିଦେବା। ଏହାଦ୍ୱାରା ସୁଜିଟା ଟିକେ ଭଲ ଭାବରେ ଫୁଲିଯିବ। 5 ମିନିଟ୍ ପରେ କଭରକୁ ଖୋଲିଲି। ବ୍ୟାଟରଟା ଏଠି ବହଳିଆ ଅଛି, ସୁଜି ପାଣିକୁ ଟାଣି ନେଇଛି। ହେଲେ ଆମେ ଏବେ ଜମା ବି ପାଣି ଦେବାନି। ପରେ ଯଦି ଲାଗେ ଯେ ପାଣି ଦରକାର ଅଛି, ତେବେ ସେତେବେଳେ ଆମେ ପାଣି ଦେବା। ଗୋଟେ ମିକ୍ସିଂ ଜାର୍ ନେଇଯିବା, ଆ ଭିତରେ ସବୁ ମିଶ୍ରଣକୁ ଦେଇଦେବା। ଏଇ ମିଶ୍ରଣକୁ ନେଇକି ଥରୁଟେ ଭଲ ଭାବରେ ପେଶିଦେବା। ଯାହା ବି ସବୁ ଲମ୍ସ ଆ ଭିତରେ ଅଛି ସବୁ ଭାଙ୍ଗିଯିବ, ତା ସହ ସୁଜିଟା ମଧ୍ୟ ସ୍ମୁଥ୍ ହେଇଯିବ। ସବୁକୁ ପେଶିଦେଲି। ଏଇ ସବୁକୁ ଆମେ ବାଉଲକୁ ଦେଇଦେବା। ଆ ଭିତରେ ପାନ ମଧୁରୀ 1 ଚାମଚ ଦେଇଦେବା, ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଥରେ ସବୁକୁ ମିଶାଇଦେବା। ଯେକୌଣସି ମିଠା ଜିନିଷ ବନାନ୍ତୁ ନା କାହିଁକି, ପାନ ମଧୁରୀଟା ଦେବେ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଗରୁ ଦେଖନ୍ତୁ ବେଟରଟା ଆମର ବହଳିଆ ଥିଲା, ପେଶିବା ପରେ ଦେଖିପାରୁଥିବେ କେତେ ପତଳା ହେଇଯାଇଛି। ସେଥିପାଇଁ ମୁଁ କହୁଥିଲି ପରେ ଆମେ ଦେଖିକି ପାଣି ଦେବା, କାହିଁକିନା ଯଦି ପାଣି ଦେଇଥାନ୍ତେ ଆହୁରି ଅଧିକା ପତଳା ହେଇଯାଇଥାନ୍ତା। କଡ଼େଇରେ ରିଫାଇନ୍ ଅଏଲ୍ ଦେଇଦେବା। ତେଲକୁ ଭଲ ଭାବରେ ପ୍ରଥମେ ଗରମ ହେବାକୁ ଦେବା। ଅଳ୍ପ ଟିକେ ମିଶ୍ରଣ ତେଲରେ ଦେଇଦେବା, ଦେଖିବା ତେଲଟା ଗରମ ହେଇଛି କି ନାହିଁ। ଏଠି ଦେଖିପାରୁଥିବେ ଦବା ମାତ୍ରେ ସବୁ ଉପରକୁ ଭାସି ଆସିଲା, ତେଣୁ ତେଲଟା ଏଠି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଡଙ୍କି ପିଠଉ ନେବା, ଗୋଟେ ଜାଗାରେ ଏହିପରି ଢାଳିବା, ଜମା ବି ଏପଟ ସେପଟ କରିବାନି, ଏହିପରି ଗୋଟିଏ ଜାଗାରେ ହିଁ ଢାଳିବା। କିଛି ସମୟ ତାକୁ ଛାଡ଼ିଦେବା। ଏହି ସମୟରେ ନା ସ୍ପେଚୁଲା ଲଗେଇବେ ନା କିଛି କର୍ଚି ଲଗେଇବେ, ଏହିପରି ପିଠାକୁ ଛାଡ଼ିଦେବା। ପିଠାଟା ଫୁଲିବା ପରେ ଆମେ ଯାହା କିଛି କରିବା। ଏହିପରି ଅଏଲ୍ ଟିକେ ଉପରେ ଦେଇପାରିବେ। ଏବେ ଆମେ ପିଠାକୁ ଓଲଟେଇ ଦେବା। ଏଠି ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ଭାବରେ ଫୁଲିଲାଣି। ଏଇ ପିଠାକୁ ଏବେ ଓଲଟେଇ ଦେବା। ଉପରେ ଏହିପରି ଅଏଲ୍ ଟିକେ ଦେଇଦେବା, ଦେଖିବେ ଉପର ସାଇଡ଼ଟା ବି ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବ। ଏହିପରି ଆମେ ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ ଆମେ ଖାଲି ପିଠାକୁ ବନେଇଲେ କେତେ ବଢ଼ିଆ ଫୁଲୁଛି। ଯଦି ଏଠି ଆପଣମାନେ ଇନୋ କି ସୋଡ଼ା ଦେବେ, ପିଠା ଗୁଡ଼ା ଜମା ବି ବନିବନି, ସବୁ ଭାଙ୍ଗିଯିବ। ତେଣୁ କିଛି ବି ଦେବେନି, ଦେଖିବେ ବନେଇକି ଆପଣଙ୍କର ପିଠା ଏହିପରି ଯଦି ଫୁଲୁଛି କିଛି ବି ଦେବା ଦରକାର ନାହିଁ। ଆଉ ଯଦି ନ ଫୁଲୁଛି ତେବେ ଗୋଟେ ପିଞ୍ଚ ସୋଡ଼ା ଦେଇପାରିବେ, କିନ୍ତୁ ଜମା ବି କିଛି ଦେବେନି। ସେଇ ଡଙ୍କିରେ ଆଉ ଗୋଟେ ଡଙ୍କି ବ୍ୟାଟରକୁ ନେବା, ଗୋଟେ ଜାଗାରେ ଏହିପରି ଢାଳିବା।
ଏଠି ଦେଖିପାରୁଥିବେ, ଆମର ଆଉ ଗୋଟେ ପିଠା କେତେ ବଢ଼ିଆ ଭାବରେ ଫୁଲିଲା। ପିଠାକୁ ଦୁଇ ସାଇଡ଼ରୁ ଫ୍ରାଏ କରିନେବା। ଏଠି ଆମର ପିଠାଟା ଭଲ ଭାବରେ ହେଇଗଲାଣି। ଏବେ ୟାକୁ ଅଏଲରୁ ବାହାର କରିଦେବା। ଆଉ ଗୋଟେ ପିଠା ଦେବା। ନବା ଗୋଟେ ଟଙ୍କା ପିଠଉ, ଗୋଟେ ଜାଗାରେ ପିଠଉକୁ ଢାଳିବା। କିଛି ସମୟ ପିଠାକୁ ଛାଡ଼ିଦେବା। ଆପେ ଆପେ ଉପରକୁ ଉଠିଲା ପରେ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ଭାବରେ ଫୁଲୁଛି। ପିଠାକୁ ଏବେ ଓଲଟେଇ ଦେବା। ଏପଟ ସେପଟ କରିକି ପିଠାକୁ ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ଆଉ ଗୋଟେ ପିଠା ବନିଗଲା। ଆକୁ ବି ଅଏଲରୁ ବାହାର କରିଦେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଏବେ ଆମେ ଆଉ ଗୋଟେ ପିଠା ବନେଇବା। ଏଇ ପିଠାକୁ ବନେଇବା ବହୁତ ସହଜ। ଯଦି ଆପଣମାନେ ଫ୍ଲାଟ୍ କଡ଼େଇରେ ବନାଉଛନ୍ତି, ଏକା ସାଙ୍ଗରେ ଦୁଇ ତିନିଟା ପିଠା ବନେଇ ପାରିବେ। ଯଦି ଆପଣମାନେ ମୋ ପରି କଡ଼େଇରେ ବନାଉଛନ୍ତି, ତେବେ ଥରକରେ ଗୋଟିଏ ପିଠା ହିଁ ବନିବ, କାହିଁକିନା ଏଇଟା ଗହିରିଆ କଡ଼େଇଟା। ଦୁଇଟା ପିଠା ଦେଲେ ଗୋଟେ ସହିତ ଗୋଟେ ଚୁପକି ଯିବ। ଏଇ ପିଠା ଗୁଡ଼ିକ 10ରୁ 15 ମିନିଟ୍ ଭିତରେ ବନିଯିବ ଆଉ ବନେଇବା ବହୁତ ସହଜ। ତେଣୁ ନିଶ୍ଚିତ ଏଇ ପୂଜାରେ ମାଙ୍କ ଭୋଗ ପାଇଁ ଏଇ ପିଠାକୁ ବନାନ୍ତୁ। ଖାଇବାକୁ ପୁରା ସଫ୍ଟ ଆଉ ମୁଲାୟମ ରହିବ, ବହୁତ ଟେଷ୍ଟି ଲାଗିବ। ଏଇ ପିଠାକୁ 3-4 ଦିନ ରଖିକି ବି ଆପଣମାନେ ଖାଇପାରିବେ, ଜମା ବି ଖରାପ ହବନି। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ପିଠାକୁ ଦେଖନ୍ତୁ, କେତେ ସଫ୍ଟ ଅଛି, ପୁରା ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝି ଯାଇଛି। ଆଜି ପାଇଁ ରହିଲି। Thanks for watching.